ଓମ୍ ଶାନ୍ତି। 1/9/2020। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ବାବା ତୁମମାନଙ୍କୁ କର୍ମ, ଅକର୍ମ, ବିକର୍ମର ଗୁହ୍ୟଗତିର ଜ୍ଞାନ ଶୁଣାଇବା ପାଇଁ ଆସିଛନ୍ତି। ସେତେବେଳେ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଥାଏ। ସେତେବେଳେ କର୍ମ ଅକର୍ମ ହୋଇଥାଏ। ପତିତ ହେବା ଦ୍ୱାରା ବିକର୍ମ ହୋଇଥାଏ। ପ୍ରଶ୍ନ, ଆତ୍ମାରେ ଜଙ୍କ ଲାଗିବାର କାରଣ କ'ଣ? ଜଙ୍କ ଲାଗିଥିବା ଆତ୍ମାର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ଜଙ୍କ ଲାଗିବାର କାରଣ ହେଲା ବିକାର। ପତିତ ହେବା ଦ୍ୱାରା ହିଁ ଜଙ୍କ ଲାଗିଥାଏ। ଯଦି ଏପର୍ଯ୍ୟନ୍ତ ଜଙ୍କ ଲାଗି ରହିଛି, ତେବେ ପୁରୁଣା ଦୁନିଆ ପ୍ରତି ଆକର୍ଷଣ ରହିଥିବ, ବୁଦ୍ଧି ବିକାର ଆଡ଼କୁ ଯାଉଥିବ, ଯୋଗଯୁକ୍ତ ସ୍ଥିତିରେ ରହିପାରୁନଥିବେ। ଓମ୍ ଶାନ୍ତି। ପିଲାମାନେ ଓମ୍ ଶାନ୍ତିର ଅର୍ଥ ବୁଝିଗଲେଣି। ଓମ୍ ଶାନ୍ତି କହିଲେ ଏହି ସ୍ମୃତି ଆସିଯାଉଛି ଯେ ଆମେ ଆତ୍ମାମାନେ ଏଠାକାର ବାସିନ୍ଦା ନୁହେଁ, ଆମେ ତ ଶାନ୍ତିଧାମର ବାସିନ୍ଦା। ଘରେ ଥିବାବେଳେ ମୋର ସ୍ୱଧର୍ମ ଥିଲା ଶାନ୍ତି, ପୁଣି ଏଠାକୁ ଆସି ଅଭିନୟ କରୁଛୁ, କାହିଁକି ନା ଶରୀର ସହିତ କର୍ମ କରିବାକୁ ପଡ଼ୁଛି। ଭଲ ମନ୍ଦ ଦୁଇ ପ୍ରକାରର କର୍ମ ହୋଇଥାଏ। ରାବଣ ରାଜ୍ୟରେ ମନ୍ଦ କର୍ମ ହୁଏ। ରାବଣ ରାଜ୍ୟରେ ସମସ୍ତଙ୍କର କର୍ମ ବିକର୍ମ ହୋଇଯାଉଛି। ଜଣେ ହେଲେ ମନୁଷ୍ୟ ନାହାନ୍ତି ଯାହାଙ୍କ ଦ୍ୱାରା ବିକର୍ମ ନ ହେଉଛି। ମନୁଷ୍ୟମାନେ ତ ଭାବୁଛନ୍ତି ସାଧୁ ସନ୍ନ୍ୟାସୀଙ୍କ ଦ୍ୱାରା ବିକର୍ମ ହେଉନାହିଁ, କାହିଁକିନା ସେମାନେ ପବିତ୍ର ରହୁଛନ୍ତି, ସେମାନେ ସନ୍ନ୍ୟାସ କରିଛନ୍ତି। ବାସ୍ତବରେ ପବିତ୍ରତା କାହାକୁ କୁହାଯାଏ ଏକଥା ବିଲକୁଲ ତ କେହି ଜାଣିନାହାନ୍ତି। କହୁଛନ୍ତି ମଧ୍ୟ ଆମେ ପତିତ ଅଟୁ, ତେଣୁ ତ ପତିତ ପାବନକୁ ଡାକୁଛନ୍ତି। ସେ ନ ଆସିବା ପର୍ଯ୍ୟନ୍ତ ଦୁନିଆ ପବିତ୍ର ହୋଇପାରିବ ନାହିଁ। ଏହି ଦୁନିଆ ପତିତ ପୁରୁଣା ହୋଇଥିବାରୁ ସେଥିପାଇଁ ପବିତ୍ର ଦୁନିଆକୁ ମନେ ପକାଉଛନ୍ତି। ପବିତ୍ର ଦୁନିଆକୁ ଗଲେ ଆଉ ଏହି ପତିତ ଦୁନିଆକୁ ମନେ ପକାଇବେ ନାହିଁ। ସେଇ ଦୁନିଆ ହିଁ ଅଲଗା ଅଟେ। ପ୍ରତ୍ୟେକ ଜିନିଷ ନୂଆ ଏବଂ ପୁରୁଣା ହୋଇଥାଏ ନା। ନୂଆ ଦୁନିଆରେ ଜଣେ ହେଲେ ପତିତ ରହିବେ ନାହିଁ। ନୂଆ ଦୁନିଆର ରଚୟିତା ହେଉଛନ୍ତି ପରମପିତା ପରମାତ୍ମା। ସେ ହିଁ ପତିତ ପାବନ ଅଟନ୍ତି। ତାଙ୍କର ରଚନା ମଧ୍ୟ ନିଶ୍ଚୟ ପବିତ୍ର ହେବା ଦରକାର। ପତିତରୁ ପାବନ, ପାବନରୁ ପତିତ କିପରି ହେଉଛି ଏକଥା ଦୁନିଆରେ କାହାରି ବୁଦ୍ଧିରେ ଆସିପାରିବ ନାହିଁ। କଳ୍ପ କଳ୍ପ ବାବା ହିଁ ଆସି ବୁଝାଉଛନ୍ତି। ତୁମମାନଙ୍କ ମଧ୍ୟରେ କେତେକ ସନ୍ତାନ ନିଶ୍ଚୟ ବୁଦ୍ଧି ହୋଇ ପୁଣି ସଂଶୟ ବୁଦ୍ଧି ହୋଇଯାଉଛନ୍ତି। ମାୟା ଏକଦମ ଗ୍ରାସ କରିଦେଉଛି। ତୁମେ ସମସ୍ତେ ମହାରଥୀ ଅଟ ନା? ମହାରଥୀମାନଙ୍କୁ ହିଁ ଭାଷଣ କରିବା ପାଇଁ ଡାକିଥାନ୍ତି। ମହାରାଜାମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ତୁମେ ହିଁ ପ୍ରଥମେ ପବିତ୍ର ପୂଜ୍ୟ ଥିଲ, ଏବେ ତ ଏହି ଦୁନିଆ ପତିତ ପୂଜାରୀ ଦୁନିଆ ହୋଇଯାଇଛି। ପବିତ୍ର ଦୁନିଆରେ ଭାରତବାସୀ ହିଁ ଥିଲେ। ତୁମେ ଭାରତବାସୀ ଆଦି ସନାତନ ଦେବୀ ଦେବତା ଧର୍ମର ଡବଲ ମୁକୁଟଧାରୀ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲ। ପୁନଃ ତୁମକୁ ସେହିଭଳି ହେବାକୁ ପଡ଼ିବ। କର୍ମ ଅକର୍ମ ବିକର୍ମର ଗୁହ୍ୟଗତି ବାବା ଆସି ବୁଝାଉଛନ୍ତି। ଅଧାକଳ୍ପ ରାମରାଜ୍ୟ ଆଉ ଅଧାକଳ୍ପ ରାବଣ ରାଜ୍ୟ ଚାଲୁଛି। ବିକାରଗ୍ରସ୍ତ ହେବା ଏହା ହିଁ ସବୁଠାରୁ ବଡ଼ ପାପ। ସମସ୍ତେ ହେଉଛନ୍ତି ଭାଇ ଭଉଣୀ। ଆତ୍ମାମାନେ ସମସ୍ତେ ଭାଇ ଭାଇ ଅଟନ୍ତି। ଭଗବାନଙ୍କର ସନ୍ତାନ ହୋଇ ପୁଣି ବିକାରୀ କର୍ମ କିପରି କରୁଛନ୍ତି? ଆମେ ବିକେ ଅର୍ଥାତ୍ ବ୍ରହ୍ମାକୁମାର କୁମାରୀ କେବେ ବିକାରର ଅଧୀନ ହୋଇପାରିବ ନାହିଁ। ଏହି ଯୁକ୍ତି ଦ୍ୱାରା ହିଁ ତୁମେ ପବିତ୍ର ରହିପାରିବ। ତୁମେ ଜାଣିଛ ଏବେ ରାବଣ ରାଜ୍ୟ ସମାପ୍ତ ହେଉଛି, ତାପରେ ପ୍ରତ୍ୟେକ ଆତ୍ମା ପବିତ୍ର ହୋଇଯିବେ। ତାକୁ କୁହାଯାଉଛି ଘର ଘର ଆଲୋକିତ ହେବା। ତୁମର ଜ୍ୟୋତି ଜାଗ୍ରତ ହୋଇଯାଉଛି। ଜ୍ଞାନର ତୃତୀୟ ନେତ୍ର ମିଳୁଛି ନା? ସତ୍ୟଯୁଗରେ ସମସ୍ତେ ପବିତ୍ର ରହିବେ। ଏକଥା ମଧ୍ୟ ତୁମେ ଏବେ ବୁଝୁଛ। ଅନ୍ୟକୁ ବୁଝାଇବା ପାଇଁ ପିଲାମାନଙ୍କଠାରେ କ୍ରମାନ୍ୱୟରେ ଶକ୍ତି ରହିଛି, କ୍ରମାନ୍ୱୟରେ ଯୋଗଯୁକ୍ତ ରହୁଛନ୍ତି। ରାଜଧାନୀ କିପରି ସ୍ଥାପନ ହେଉଛି କାହାରି ବୁଦ୍ଧିରେ ଏକଥା ନଥିବ। ତୁମେ ସେନା ଅଟ ନା? ଜାଣିଛ ଯେ ଯୋଗର ବଳ ଦ୍ୱାରା ଆମେ ପବିତ୍ର ହୋଇ ରାଜାରାଣୀ ହେଉଛୁ। ପୁଣି ପରଜନ୍ମରେ ଜନ୍ମରୁ ମୁଖରେ ସୁନା ଚାମଚ ରହିବ।
କହିଥାନ୍ତି ନା, ଗୋଲ୍ଡେନ୍ ସ୍ପୁନ୍ ଇନ୍ ମାଉଥ୍। କେହି ଯଦି ବଡ଼ ପରୀକ୍ଷାରେ ପାସ୍ କରନ୍ତି, ତେବେ ତାଙ୍କୁ ବଡ଼ ପଦାଧିକାରୀ ଅର୍ଥାତ୍ ଉଚ୍ଚ ପଦ ମିଳିଥାଏ। ତ ଫରକ ରହୁଛି ନା? ପାଠପଢ଼ା ଉପରେ ସବୁକିଛି ନିର୍ଭର କରୁଛି। ଯେତେ ଅଧିକ ପାଠପଢ଼ା, ସେତେ ଅଧିକ ପଦପଦବୀ, ତେଣୁ ଅଧିକ ସୁଖ। ଏଠାରେ ତ ଭଗବାନ ପଢ଼ାଉଛନ୍ତି। ତୁମକୁ ସର୍ବଦା ଏହି ନିଶା ଚଢ଼ି ରହିବା ଉଚିତ। ତୁମକୁ କେତେ ଶକ୍ତିଶାଳୀ ମାଲ ମିଳୁଛି। ଭଗବାନଙ୍କ ବିନା ଏହିପରି ଭଗବାନ ଭଗବତୀ ଆଉ କ'ଣ କିଏ କରାଇ ପାରିବେ କି? ଏହା ତ ବିଚାରର କଥା। ତୁମେ ଏବେ ପତିତରୁ ପବିତ୍ର ହେଉଛ, ପୁଣି ଜନ୍ମ ଜନ୍ମାନ୍ତର ପାଇଁ ସୁଖୀ ହୋଇଯିବ, ଉଚ୍ଚ ପଦ ପାଇବ। କେହି କେହି ତ ପାଠ ପଢ଼ୁଥିବା ଅବସ୍ଥାରେ ମଧ୍ୟ ବିକାରଗ୍ରସ୍ତ ହୋଇଯାଉଛନ୍ତି। ଦେହ ଅଭିମାନରେ ଆସିବା ଦ୍ୱାରା ଜ୍ଞାନର ତୃତୀୟ ନେତ୍ର ବନ୍ଦ ହୋଇଯାଉଛି। ମାୟା ବଡ଼ ଜବରଦସ୍ତ ଅଟେ। ବାବା ନିଜେ କହୁଛନ୍ତି, ଏଥିରେ ବହୁତ ପରିଶ୍ରମ ରହିଛି। ମୁଁ କେତେ ପରିଶ୍ରମ କରୁଛି ବ୍ରହ୍ମାଙ୍କ ଶରୀରରେ ଆସି, କିନ୍ତୁ ବୁଝିଲା ପରେ ମଧ୍ୟ କହିଦେଉଛନ୍ତି, ଏମିତି କ'ଣ ହୋଇପାରିବ ଯେ ଶିବବାବା ସ୍ୱୟଂ ଆସି ପଢ଼ାଉଛନ୍ତି, ଏକଥା ଆମେ ମାନିବୁ ନାହିଁ। ବାବା କହୁଛନ୍ତି ଏସବୁ ଚାଲାକିର କଥା। ଏହିପରି ମଧ୍ୟ କହିଥାନ୍ତି। ରାଜତ୍ୱ ସ୍ଥାପନ ହେଉଛି, ସବୁ ପ୍ରକାରର ଆତ୍ମା ତ ରହିବେ। କହନ୍ତି ନା, ସତ୍ୟର ନୌକା ହଲିବ କିନ୍ତୁ ବୁଡ଼ିବ ନାହିଁ। କେତେ ବିଘ୍ନ ପଡ଼ୁଛି, ତୁମକୁ ସମସ୍ତ ବିଘ୍ନକୁ ପାର କରି ଯିବାକୁ ହେବ, ତେବେ ତ ନୂଆ ଦୁନିଆର ମାଲିକ ହୋଇପାରିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଯୋଗର ଅଗ୍ନି ଦ୍ୱାରା ବିକାରର କଳଙ୍କିକୁ ସଫା କରିବାକୁ ହେବ। ନିଜର ଯାଞ୍ଚ କରିବାକୁ ହେବ ଯେ ମୋର ବୁଦ୍ଧି ବିକାର ଆଡ଼କୁ ଆକର୍ଷିତ ହେଉନାହିଁ ତ? 2 ନମ୍ବର ପଏଣ୍ଟ, ନିଶ୍ଚୟ ବୁଦ୍ଧି ହେବା ପରେ ପୁଣି କେବେ ବି କୌଣସି କଥାରେ ସଂଶୟ ଆଣିବା ଉଚିତ ନୁହେଁ। ବିକର୍ମରୁ ରକ୍ଷା ପାଇବା ପାଇଁ ଯେକୌଣସି କର୍ମ ନିଜର ସ୍ୱଧର୍ମରେ ସ୍ଥିତ ହୋଇ ବାବାଙ୍କର ସ୍ମୃତିରେ ରହି କରିବାକୁ ହେବ। ବରଦାନ, ସର୍ବପ୍ରାପ୍ତିର ଅନୁଭବ ଦ୍ୱାରା ଶକ୍ତିଶାଳୀ ହୋଇ ସଦା ସଫଳତା ମୂରତ ହୁଅ। ଯେଉଁମାନେ ସର୍ବପ୍ରାପ୍ତିର ଅନୁଭବୀ ମୂରତ, ସେଇମାନେ ହିଁ ଶକ୍ତିଶାଳୀ ଆତ୍ମା। ଏହିଭଳି ଶକ୍ତିଶାଳୀ ଏବଂ ସର୍ବପ୍ରାପ୍ତିର ଅନୁଭବୀ ଆତ୍ମାମାନେ ହିଁ ସଫଳତା ମୂରତ ହୋଇପାରିବେ। କାହିଁକି ନା ବର୍ତ୍ତମାନ ବିଶ୍ୱର ସର୍ବ ଆତ୍ମାମାନେ ଖୋଜିବାକୁ ଲାଗିବେ ଯେ ସୁଖ ଶାନ୍ତିର ମାଷ୍ଟର ଦାତାମାନେ କେଉଁଠି ଅଛନ୍ତି। ତେଣୁ ତୁମମାନଙ୍କ ନିକଟରେ ଯଦି ସର୍ବଶକ୍ତିର ଷ୍ଟକ୍ ଜମା ଥିବ, ତେବେ ଯାଇ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବ। ଯେପରି ଆଜିକାଲି ଗୋଟିଏ ଷ୍ଟୋରରୁ ସବୁ ପ୍ରକାର ଜିନିଷ ମିଳିଯାଉଛି, ସେହିପରି ତୁମମାନଙ୍କୁ ହେବାକୁ ପଡ଼ିବ। ଏମିତି ନୁହେଁ ଯେ ସହନ କରିବାକୁ ଶକ୍ତି ଥିବ କିନ୍ତୁ ସମ୍ମୁଖୀନ କରିବାର ଶକ୍ତି ନଥିବ। ତେଣୁ ସଫଳତା ମୂରତ ହେବା ପାଇଁ ତୁମମାନଙ୍କୁ ସର୍ବଶକ୍ତିର ଷ୍ଟକ୍ ଜମା କରିବାକୁ ହେବ। ସ୍ଲୋଗାନ, ଈଶ୍ୱରୀୟ ମର୍ଯ୍ୟାଦା ଗୁଡ଼ିକ ହିଁ ବ୍ରାହ୍ମଣ ଜୀବନର ପାଦ। ତେଣୁ ମର୍ଯ୍ୟାଦାର ପାଦ ଉପରେ ପାଦ ରଖି ଚାଲିବା ଅର୍ଥାତ୍ ଲକ୍ଷ୍ୟ ନିକଟରେ ପହଞ୍ଚିବା। ଓମ୍ ଶାନ୍ତି।